ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ପୋଲିସ କମ୍ୟୁନିକେସନ୍ କନଷ୍ଟେବଲ ରିକ୍ରୁଟମେଣ୍ଟ କେବେ ଆସିବ? ବହୁତ ସାରା କମେଣ୍ଟସ୍ ରହୁଛି। କିଛି ଦିନ ହେଲା ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କମ୍ୟୁନିକେସନ୍ କନଷ୍ଟେବଲ ରିକ୍ରୁଟମେଣ୍ଟକୁ ନେଇକି। ତାର previous year question answer discussion କରିବା ପାଇଁ କିମ୍ବା କମ୍ୟୁନିକେସନ୍ କନଷ୍ଟେବଲର କ୍ଲାସେସ୍ ଷ୍ଟାର୍ଟ କରିବା ପାଇଁ ହେଇଯାଉ କିମ୍ବା ରିକ୍ରୁଟମେଣ୍ଟ ଆମର କେବେ ଆସିବ, ଏ ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ ରହିଥିଲା। ତ ଆଜିର ଭିଡ଼ିଓରେ ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବା। ନେକ୍ସଟ, ଯେଉଁମାନଙ୍କର ଗୋଟେ କମ୍ପ୍ଲେନ୍ ରହିବ କି ଏବେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି, ଆପଣ ଖାଲିରେ ଭ୍ୟୁଜ୍ ପାଇଁ ଭିଡ଼ିଓ ବନାଉଛନ୍ତି, କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି, ଯେତେବେଳେ ଭ୍ୟାକେନ୍ସି ଆସିବ ସେତେବେଳେ ଜଣାଇବେ, ସେମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି କମ୍ୟୁନିକେସନ୍ କନଷ୍ଟେବଲ ଏକ୍ଜାମ୍ ପାଇଁ କିମ୍ବା ରିକ୍ରୁଟମେଣ୍ଟଟା ପାଇଁ, ସେମାନେ ନିହାତି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଏଲିଜିବିଲିଟି, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, କ'ଣ କ'ଣ ବେନିଫିଟ୍ସ ରହିଛି, ସାଲେରୀ ଲେଭେଲ୍ କ'ଣ ରହୁଛି, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିବା। ଏବଂ ଆଉ ଗୋଟେ କଥା, ମାନେ କେଉଁ ବି ଜବ୍ର ଭ୍ୟାକେନ୍ସି ଆସିବା ପରେ, ଯେମିତି ବହୁତ ଜଣଙ୍କର କମେଣ୍ଟସ୍ ରୁହେ, ମୁଁ ସେଇଟାକୁ ସବୁବେଳେ କୁହେ, ଭ୍ୟାକେନ୍ସି ଆସିବା ପରେ ସମସ୍ତେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତିନି। ଯେତେବେଳେ ଆପଣମାନେ ଜଗିକି ଥିବେ ଭ୍ୟାକେନ୍ସି ଆସିବା ପରେ ମୁଁ ମୋର ପ୍ରିପାରେସନ୍ଟା ଷ୍ଟାର୍ଟ କରିବି, ସେତେବେଳେ ଆଉ ଜଣେ ଅଲରେଡ଼ି ବହୁତ ଟାଇମ୍ ଆଗରୁ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥାଏ। ତ ଏବେ ତୁମମାନେ ହିଁ କହିପାରିବ ଯେ ଯିଏ ଭ୍ୟାକେନ୍ସି ଆସିବା ପରେ ପ୍ରିପାରେସନ୍ଟା ଷ୍ଟାର୍ଟ କରୁଛି, ତାର ଚାନ୍ସେସ୍ ଅଧିକା ରହୁଛି ଜବ୍ଟା ପାଇବା ପାଇଁ, ଯିଏ ସବୁ କ'ଣ କ'ଣ ଏଲିଜିବିଲିଟି, କ୍ୱାଲିଫିକେସନ୍ ସବୁ ଡିଟେଲ୍ସ କଲେକ୍ଟ କରିକି ତା ହିସାବରେ ନିଜକୁ ଆଗତୁରା ହିଁ ପ୍ରିପେୟାର କରି ନେଉଛି, ତାର ଅଧିକ ଚାନ୍ସ ରହୁଛି ଜବ୍ଟା ପାଇବା ପାଇଁ। ତ ସେଇ ହିସାବରେ ତୁମମାନେ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବ। ଏବଂ ଯେଉଁମାନଙ୍କର ମୁଁ ଯେମିତି କହିଲି କମ୍ପ୍ଲେନ୍ ରହୁଛି ଭ୍ୟାକେନ୍ସି ଆସିବା ପରେ ହିଁ ଭିଡ଼ିଓ ବନେଇବେ, ସେମାନେ ସ୍କିପ୍ କରିକି ହିଁ ଯାଇପାରିବେ। ଭିଡ଼ିଓରେ ଆମେ ଏଲିଜିବିଲିଟି, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ଯାହା ବି ଗୋଟେ କମ୍ୟୁନିକେସନ୍ କନଷ୍ଟେବଲ ହେବା ପାଇଁ ଜରୁରୀ ଅଛି, ସେସବୁ ହିଁ ଡିସ୍କସନ୍ କରିବା। ଓଡ଼ିଶା ପୋଲିସ କମ୍ୟୁନିକେସନ୍ କନଷ୍ଟେବଲ ରିକ୍ରୁଟମେଣ୍ଟ କେବେ ଆସିବ? ଅଫିସିଆଲ ଡେଟ୍ କିଛି ବି ଆନାଉନ୍ସ କରାଯାଇ ନାହିଁ। ପୂର୍ବରୁ ମାନେ ପ୍ରିଭିୟସ୍ ଭ୍ୟାକେନ୍ସି ତମର ଲାଷ୍ଟ ଆସିଥିଲା 2021 ମସିହାରେ। 2021 ମସିହାରେ 244ଟା ପୋଷ୍ଟ ଆସିଥିଲା। ଏଇଟା ଟିକେ ଅଲଗା ପ୍ରକାର ରହିଥାଏ। ବାକି କନଷ୍ଟେବଲ ରିକ୍ରୁଟମେଣ୍ଟରେ ଆମର ଯେମିତି ଗୋଟିଏ ହିଁ କ୍ୱାଲିଫିକେସନ୍ ଦିଆଯାଇଥାଏ, ଏଇଠି ସେମିତି ନାହିଁ, ଟିକେ ଅଲଗା ଟାଇପ୍ର ରହିଥାଏ। ତ 244 ପୋଷ୍ଟ ପାଇଁ ନିଯୁକ୍ତି ଆସିଥିଲା। ତାପରେ 2025 ଷ୍ଟାର୍ଟିଂରେ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ସେଇ ଟାଇମ୍ରେ ଆମର ଅପଡେଟ୍ ଆସିଥିଲା ଯେ 300ଟା ପୋଷ୍ଟ ଆସିବା ପାଇଁ ଯାଉଛି କମ୍ୟୁନିକେସନ୍ କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ। କମ୍ୟୁନିକେସନ୍ କନଷ୍ଟେବଲ ପାଇଁ କେଉଁମାନେ ଏଲିଜିବଲ୍? ଯେଉଁମାନେ +2 ପାସ୍ କରିଥାନ୍ତି। 300ଟା ପୋଷ୍ଟ ଆସିବାର ଥିଲା, ଗୋଟେ ଅପଡେଟ୍ ବି ଆସିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ରିକ୍ରୁଟମେଣ୍ଟକୁ ଅଣାଯାଇ ନାହିଁ। ଯେମିତିକି ସମସ୍ତେ ଜାଣିଥିବ, ଆମର ଭ୍ୟାକେନ୍ସି ତ ଡିକ୍ଲେୟାର କରିଦିଆଯାଏ ଏବଂ କିନ୍ତୁ ରିକ୍ରୁଟମେଣ୍ଟ ମାନେ ଆପ୍ଲାଏ ଡେଟ୍ ଆସିଲା ବେଳକୁ ସେଇଟା ଟିକେ ଲେଟ୍ ହିଁ ହେଇଥାଏ। ମେ ବି ତୁମର 2025 ଲାଷ୍ଟ ବେଳକୁ ଆସିପାରେ, ନହେଲେ 2026ରେ ଆସିପାରେ। ଲେଟ୍ ହେବ, କିନ୍ତୁ ଭ୍ୟାକେନ୍ସି ନିହାତି ଆସିବ। ଠିକ୍ ଅଛି। ତ କେଉଁମାନେ ଏଲିଜିବଲ୍, ମାନେ କ୍ୱାଲିଫିକେସନ୍ ୱାଇଜ୍ ମୁଁ ତୁମକୁ ଅଫିସିଆଲ ନୋଟିସ୍ ଦେଖେଇକି କହିବି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଏଜ୍ ଲିମିଟ୍ ଯଦି କହିବ, 18 ବର୍ଷରୁ 23 ବର୍ଷ। ଏଇଟା ମୁଁ ପ୍ରିଭିୟସ୍ ଭ୍ୟାକେନ୍ସି ହିସାବରେ କହୁଛି, 18 ବର୍ଷରୁ 23 ବର୍ଷ। ଏବଂ ଯେଉଁ ବର୍ଷ ବି ଆମର ନିଯୁକ୍ତି ଆସିବ, ଧରିନିଅ ଯଦି 2025ରେ ନିଯୁକ୍ତି ଆସିଯାଉଛି ଆମର ଡିସେମ୍ବର ସୁଦ୍ଧା, ତାହେଲେ ଏଜ୍ ଲିମିଟ୍ଟା ତୁମର 1 ଜାନୁଆରୀ 2025 ସୁଦ୍ଧା କାଲକୁଲେଟ୍ କରାଯିବ। 1 ଜାନୁଆରୀ 2025 ସୁଦ୍ଧା ଯଦି ତୁମେ 18 ବର୍ଷରୁ 23 ବର୍ଷ ଭିତରେ ହେଇଥିବ, ତାହେଲେ ଆପ୍ଲାଏ କରିପାରିବ। ଯଦି 2026ରେ ଆମର ଆସୁଛି, ତାହେଲେ 1 ଜାନୁଆରୀ 2026 ସୁଦ୍ଧା ତୁମର ଏଜ୍ଟାକୁ କାଲକୁଲେଟ୍ କରାଯିବ। ଆଉ ଗୋଟେ ବେନିଫିଟ୍ କ'ଣ କହିଲେ, ଏଥିରେ ଓମେନ୍ ମାନେ ବି ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ଏବଂ ଯେଉଁ ଏଜ୍ ଲିମିଟ୍ ଦେଖିଲ, ST, SC, SEBC, women candidate ମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି 5 ବର୍ଷର। ତାପରେ UR category ପାଇଁ ତ 18ରୁ 23 ରହିବ। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ରୁହେ, ସେମିତି ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ, ଏବେ ଯେଉଁମାନେ ବି ହୋମଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ବହୁତ ଜଣ ପିଲା ହୋମଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଫିଜିକାଲ୍ ଦେଉଛନ୍ତି। ତ ଯେଉଁମାନେ ବି ହୋମଗାର୍ଡ଼ ଜବ୍ରେ ଥିବେ, ଅଲରେଡ଼ି ହୋମଗାର୍ଡ଼ ପଦବୀରେ ଅଛନ୍ତି, ଜବ୍ କରୁଛନ୍ତି, ଏବେ ଆପ୍ଲାଏ କରିକି ଯେଉଁମାନେ ବି ହୋମଗାର୍ଡ଼ରେ ଜଏନ୍ ହେବେ, ସେମାନେ ମଧ୍ୟ ଡାଇରେକ୍ଟଲି ଏଲିଜିବଲ୍ ରହୁଛନ୍ତି କମ୍ୟୁନିକେସନ୍ କନଷ୍ଟେବଲ ପୋଷ୍ଟ ପାଇଁ। ଯେଉଁ ଆମର କ୍ୱାଲିଫିକେସନ୍ ରହିଛି ତାକୁ ସାଇଡ଼୍ କରିକି ଯେଉଁମାନେ ବି ହୋମଗାର୍ଡ଼ ପଦବୀରେ ଜବ୍ କରୁଛନ୍ତି କିମ୍ବା ଗ୍ରୁପ୍ ଡି ଭେକେନ୍ସିରେ ଜବ୍ କରୁଛନ୍ତି, ସେମାନେ ମଧ୍ୟ କମ୍ୟୁନିକେସନ୍ କନଷ୍ଟେବଲ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ତ ଏତିକି ଜାଣିପାରିଲ କେଉଁ କେଉଁ କ୍ୟାଟେଗୋରୀରୁ ସମସ୍ତେ ଆପ୍ଲାଏ କରିପାରିବେ। ST, SC, SEBC, UR, ex serviceman, home guard, group D, women ସମସ୍ତେ ଏଲିଜିବଲ୍ ରହୁଛନ୍ତି କମ୍ୟୁନିକେସନ୍ କନଷ୍ଟେବଲ ପାଇଁ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍ରେ ତୁମର କ'ଣ ଆସିବ? ରିଟିନ୍ ଏକ୍ଜାମ୍ ଗୋଟେ ରୁହେ, ଗୋଟିଏ ହିଁ ପେପର ରୁହେ, ଗୋଟେ ଦିନ ଏକ୍ଜାମ୍, କିନ୍ତୁ ଗୋଟେ ପେପରରେ ତୁମର ପାର୍ଟ ଏ, ପାର୍ଟ ବି, ଦୁଇଟା ପାର୍ଟରେ ଡିଭାଇଡ଼ କରିକି ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିବା ପରେ ତୁମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରୁହେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରୁହେ। କ'ଣ କ'ଣ ରହିଛି ମେଜରମେଣ୍ଟ ଟେଷ୍ଟରେ? ହାଇଟ୍, ୱେଟ୍, ଚେଷ୍ଟ କ'ଣ ଦରକାର, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ running, high jump, long jump କ'ଣ ସବୁ ହୁଏ, ସେସବୁ ତ ଆମେ ଡିଟେଲରେ ଡିସ୍କସନ୍ କରିବା। ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ରୁହେ ଏବଂ ଲାଷ୍ଟରେ ରୁହେ ଡକୁମେଣ୍ଟ ଭେରିଫିକେସନ୍। ଯାହା ବି ଏସେନ୍ସିଆଲ ଡକୁମେଣ୍ଟ, ସେମିତି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, କେତେଟା ଡିକ୍ଲାରେସନ୍ ଦରକାର ପଡ଼େ, ତାପରେ ତୁମର ID proof ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, recent colour passport size photograph, ଏଇସବୁ ହିଁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼େ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଲାଷ୍ଟରେ ରହିଥାଏ ଫାଇନାଲ୍ ଆପଏଣ୍ଟମେଣ୍ଟ। ତ ଏଇଟା ରହିଥିଲା କିଛିଟା ଏଲିଜିବିଲିଟି। ନେକ୍ସଟ ଅଫିସିଆଲ ନୋଟିଫିକେସନ୍ 2021ରେ ଆମର ଯେଉଁ ଆସିଥିଲା ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି, ଯେହେତୁ ତାପରେ ଆଉ କୌଣସି ଭ୍ୟାକେନ୍ସି ଆସିନି, ତ ସେ ରିଲେଟେଡ୍ କିଛି ବି ନୋଟିସ୍ ବି ଆସିନି। ଯେତେବେଳେ ନୂଆ ଭ୍ୟାକେନ୍ସି ଆସିବ, ସେତେବେଳେ ନୂଆ ନୋଟିସ୍ ଆସିବ। ତ ତା ହିସାବରେ ସିଲେକ୍ସନ୍ ପ୍ରୋସେସ୍, ମାନେ ତୁମର ଏକ୍ଜାମ୍ ପ୍ୟାଟର୍ନଟା ଏବଂ ଆମର PMT, PET ପାଇଁ କ'ଣ ରହୁଛି, ସେସବୁ ଡିଟେଲରେ ଆମେ ଡିସ୍କସନ୍ କରିନେବା। ଏଇଟା ରହିଲା କମ୍ୟୁନିକେସନ୍ କନଷ୍ଟେବଲ 2021 ମସିହାରେ ଆମର ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ଡିଟେଲ୍ ନୋଟିଫିକେସନ୍ PDF। 13/9/2021 ସେ ଟାଇମ୍ରେ ଭ୍ୟାକେନ୍ସି ଆସିଥିଲା 244ଟି ପୋଷ୍ଟ ପାଇଁ। ଏଠି ଦେଖିପାରୁଥିବ କେଉଁ ଗ୍ରୁପ୍ ପାଇଁ ଆମର କେତୋଟି ଭ୍ୟାକେନ୍ସି ଏଠି ରଖାଯାଇଛି। Both male and female eligible ରହିଥାନ୍ତି ଏବଂ ଏଇଟା ରହିଲା କ୍ୟାଟେଗୋରୀ ୱାଇଜ୍ କେଉଁମାନଙ୍କ ପାଇଁ ରହିଥାଏ। ନେକ୍ସଟ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଆମେ ସେଇଟା ଦେଖିବା। ଏଇଟା ରହିଲା salary structure। First year 9,000, ମାନେ ଏଇଟା ବେସିକ୍ ପେଟା ଲେଖାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଯେମିତି ଆମର ଆଲାଉନ୍ସ ରହିଥାଏ, ସେସବୁ ଆଲାଉନ୍ସ ମଧ୍ୟ ଦିଆଯାଇଥାଏ। ସେକେଣ୍ଡ ଇୟର୍ 9,900, ଥାର୍ଡ଼ ଇୟର୍ 10,890, fourth year 11,980, fifth year 13,180, sixth year 14,500। 2021 ହିସାବରେ ଏଇ ଟାଇପ୍ର ସାଲାରୀ ଷ୍ଟ୍ରକ୍ଚର୍ ଥିଲା। ଏଠି ରହିଲା ଏଜ୍ ଲିମିଟ୍ 18ରୁ 23। ଯେହେତୁ 2021ରେ ଆସିଥିଲା, ତ 1 January 2021 ହିସାବରେ ଏଜ୍ଟା କାଲକୁଲେଟ୍ କରାଯାଇଥିଲା। ଏବଂ ଏଠି ଦେଖିପାରିବ ରିଲାକ୍ସେସନ୍ ବିଷୟରେ ଲେଖାଯାଇଛି। ଏଜ୍ ରିଲାକ୍ସେସନ୍ କେଉଁ କ୍ୟାଟେଗୋରୀ ପାଇଁ କେତେ ରହିଛି, ସେଇଟା ତୁମେ ଡିଟେଲରେ ଚେକ୍ କରିପାରିବ। ଏଇଟା ମୁଁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। କେଉଁମାନେ ଏଲିଜିବଲ୍ ରହିବେ? ଯେଉଁମାନେ ବି +2 ପାସ୍ କରିଥିବେ ଏବଂ +2ରେ ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯେମିତି ସବଜେକ୍ଟ ରହିଥିବ। ମାନେ ଯେଉଁମାନେ +2ଟା ସାଇନ୍ସ ସବଜେକ୍ଟରେ କରିଛନ୍ତି, ସେମାନେ ଏଲିଜିବଲ୍ ରହିବେ। ନହେଲେ electronics or statistics or computer science, information ଟେକ୍ନୋଲୋଜିରେ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ବି କରିପାରିବେ। କିମ୍ବା ଯଦି +2 କରିନାହାନ୍ତି, ଯେଉଁମାନେ ଡାଇରେକ୍ଟ ଡିପ୍ଲୋମା କରିଛନ୍ତି, 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ ଇଞ୍ଜିନିୟରିଂରେ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କମ୍ୟୁନିକେସନ୍ କନଷ୍ଟେବଲ୍ ପୋଷ୍ଟ ପାଇଁ। ଯଦି +2 ପାସ୍ କରୁଛ, ଏଇସବୁ ସବଜେକ୍ଟରେ କରିଥିବା ଦରକାର। ଯଦି +2 କରିନ, ଡିପ୍ଲୋମା କରିଛ, ତାହେଲେ 3 ବର୍ଷର ଡିପ୍ଲୋମା କୋର୍ସ ହେଇଥିବା ଦରକାର, ଯେଉଁଟାକି ଇଞ୍ଜିନିୟରିଂ ସବଜେକ୍ଟରେ ତୁମେ କରିଥିବ। ଏଇଟା ରହୁଛି କ୍ୱାଲିଫିକେସନ୍। ଏଲିଜିବିଲିଟି ହିସାବରେ ଯଦି ଏଇ କ୍ୱାଲିଫିକେସନ୍ ରହିଛି, ତାହେଲେ ଗୋଟେ କମ୍ୟୁନିକେସନ୍ କନଷ୍ଟେବଲ୍ ପୋଷ୍ଟ ପାଇଁ ତୁମେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ତାପରେ ଏଇଠି କିଛିଟା ଜେନେରାଲ ଏଲିଜିବିଲିଟି ଦିଆଯାଇଛି, ଯେମିତିକି ଓଡ଼ିଆ ତୁମେ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, 10th class ପର୍ଯ୍ୟନ୍ତ ଓଡ଼ିଆ ତୁମର ଗୋଟେ ସବଜେକ୍ଟ ରହିଥିବ, ତାହେଲେ ଯାଇକି ତୁମେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସାର୍ଟିଫିକେଟ୍ ଡିଟେଲ୍ସ ଦିଆଯାଇଛି, ସମସ୍ତେ ଗୋଟେ ଥର ପଢ଼ିଦେବ କ'ଣ କ'ଣ ସାର୍ଟିଫିକେଟ୍ ରହୁଛି। ଏବଂ 2021ରେ ଆପ୍ଲିକେସନ୍ ଫି ରହିଥିଲା ₹220। ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଥିଲା, ବାକି ସମସ୍ତଙ୍କ ପାଇଁ ₹220 ରହିଥିଲା। ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ୁଥିଲା ଆପ୍ଲାଏ କରିବା ସମୟରେ। ଏକ୍ଜାମ୍ ପ୍ୟାଟର୍ନ ଦେଖ। ରିଟିନ୍ ଏକ୍ଜାମ୍ ଗୋଟେ ରୁହେ। ରିଟିନ୍ ଏକ୍ଜାମ୍ରେ ଯେମିତିକି ମୁଁ କହିଲି, ଦୁଇଟା ପାର୍ଟରେ, ପାର୍ଟ ଏ, ପାର୍ଟ ବି ରୁହେ। ପାର୍ଟ ଏରେ 25 ମାର୍କ, ପାର୍ଟ ବିରେ 75 ମାର୍କସ୍ ରୁହେ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, OMR, ଯେମିତିକି ଚାରିଟା ଅପସନ୍ ରହିବ ଗୋଟେ କୋଶ୍ଚିନ୍ ପାଇଁ। 2 ଘଣ୍ଟାର ସମୟ ଦିଆଯାଉଥିଲା 100 ମାର୍କର କୋଶ୍ଚିନ୍ ପାଇଁ ଏବଂ କୋଶ୍ଚିନ୍ର ଲେଭେଲ୍ ତୁମର +2 ଲେଭେଲ୍ର ହିଁ ରହିବ। ପାର୍ଟ ଏରେ ତୁମର ଓଡ଼ିଆ, ଇଂଲିଶ, ମ୍ୟାଥ୍, ତାପରେ ରିଜନିଂ, ଏଇସବୁ ଟପିକ୍ରୁ ନେଇକି କୋଶ୍ଚିନ୍ ଆସିବ ଏବଂ ପାର୍ଟ ବିରେ ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ, ଏଇସବୁ ଟପିକ୍ରୁ ନେଇକି କୋଶ୍ଚିନ୍ ରହିବ। Negative marking 0.25 mark ହେଉଛି ନେଗେଟିଭ୍ ମାର୍କିଂ। ଜାଣିପାରିଲ? ଟୋଟାଲ୍ 100 ମାର୍କର ପାର୍ଟ ଏରେ 25 ମାର୍କ, ପାର୍ଟ ବିରେ 75 ମାର୍କ। ତାପରେ ଆସିଲା ମେଜରମେଣ୍ଟ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ କ'ଣ ଦରକାର, ସେସବୁ ଆଗକୁ ଲେଖାଯାଇଛି। ଡିଟେଲରେ ଦେଖିବ ଫିଜିକାଲ ମେଜରମେଣ୍ଟର କ'ଣ ରହିଛି। ଏଇଠି ଦେଖ, ଯେତିକି ବି UR category ରହିଲେ ଏବଂ SEBC category ରହିଲେ, ମେନ୍ କ୍ୟାଣ୍ଡିଡେଟ୍ ମାନେ ମେଲ୍ ମାନଙ୍କ ପାଇଁ height 168 centimeter, weight 55 kg, chest 5 ସେଣ୍ଟିମିଟରରେ ହିଁ ଏକ୍ସପାନ୍ସନ୍ ଦିଆଯାଇଛି। ଅନଏକ୍ସପାଣ୍ଡେଡ଼ ଫର୍ମରେ 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ଫର୍ମରେ 84 ସେଣ୍ଟିମିଟର। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 158 centimeter height, 47.5 kg weight। Next ତାପରେ ଆସିଲା ST SC men candidate 163 centimeter height, 50 kg weight, 76 centimeter unexpanded, expanded 81 centimeter। ST SC women 153 centimeter height, 45 kg weight। Physical efficiency ଟେଷ୍ଟରେ କେବଳ ରନିଂ ରଖାଯାଇଥିଲା। ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ଅଲ୍ କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରନିଂ 1.6 କିଲୋମିଟର 7 ମିନିଟ୍ରେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରନିଂ 1.6 କିଲୋମିଟର 9 ମିନିଟ୍ରେ ରଖାଯାଇଥିଲା। ଏଇଟା ରହିବ ତୁମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। ନେକ୍ସଟ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଲାଷ୍ଟରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିବ। ବାସ୍ ଏତିକି ରହୁଛି ତୁମର ସିଲେକ୍ସନ୍ ପ୍ରୋସେସ୍ରେ। ତାପରେ ପର୍ସନାଲ୍ ଡିଟେଲ୍ସ କ'ଣ କ'ଣ ଦେବାକୁ ପଡ଼ିବ ଆପ୍ଲାଏ କରିବା ସମୟରେ, education details, photo upload, signature upload, preview, ଏସବୁ ଡିଟେଲ୍ସ ଦିଆଯାଇଛି। ତ ବାସ୍ ଏତିକି ରହିଥିଲା କମ୍ୟୁନିକେସନ୍ କନଷ୍ଟେବଲର ଅଫିସିଆଲ ନୋଟିଫିକେସନ୍ PDF, ଯେଉଁଟାକି 2021 ମସିହାର ରହିଛି। ଯାହା ବି ଡିଟେଲ୍ସ ରହିଥିଲା କମ୍ୟୁନିକେସନ୍ କନଷ୍ଟେବଲ ରିକ୍ରୁଟମେଣ୍ଟର, ସେସବୁ ଆମେ ଡିଟେଲରେ ଡିସ୍କସନ୍ କରିନେଲେ। ଏଇ ପୋଷ୍ଟ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଯାହା ବି ଏବେ ଆମେ ଡିସ୍କସନ୍ କଲେ, ତା ହିସାବରେ ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖିପାରିବେ। ଏବଂ ସେ ଭିତରେ ଯଦି ଅନ୍ୟ କିଛି ବି ଆମର ଜବ୍ ନୋଟିଫିକେସନ୍ ଆସୁଛି, ଯେଉଁଟା ପାଇଁକି ତୁମମାନଙ୍କୁ ଲାଗୁଛି ତୁମେ ଏଲିଜିବଲ୍ ରହିବ, ଏକ୍ଜାମ୍ ଦେଇପାରିବ, ସେସବୁ ମଧ୍ୟ ଆଟେଣ୍ଡ କର। ଏଇଟା ପାଇଁ ମଧ୍ୟ ପ୍ରିପାରେସନ୍ କରୁଥାଅ, ଯେତେବେଳେ ଭେକେନ୍ସି ଆସିବ ସେତେବେଳେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ଏଇ ଯେଉଁ ଆମର କମ୍ୟୁନିକେସନ୍ କନଷ୍ଟେବଲ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍କୁ ନେଇକି ବହୁତ ସାରା କମେଣ୍ଟସ୍ ରହୁଛି। ତ ମୁଁ ବହୁତ ଜଲ୍ଦି ଟ୍ରାଏ କରିବି କମ୍ୟୁନିକେସନ୍ କନଷ୍ଟେବଲ ଆମର 2021 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା ତାର କୋଶ୍ଚିନ୍ ପେପର୍ ଆଣିବା ପାଇଁ। ଯାହା ବି କୋଶ୍ଚିନ୍ ଆନ୍ସର୍ ଆସିଥିଲା ସେସବୁକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଏବେ ଯେଉଁ ନୋଟିଫିକେସନ୍ PDFଟା ତୁମମାନେ ଦେଖିଲ 2021 ମସିହାର, ସେଇଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସେଇଠୁ ମଧ୍ୟ ତୁମମାନେ ଯାଇକି ପ୍ରିଭିୟସ୍ର ଯାହା ବି ଆମର ଡିଟେଲ୍ସ ରହିଥିଲା ସେଇଟାକୁ ପଢ଼ିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଡିସ୍କ୍ରିପ୍ସନ୍ ବକ୍ସରେ ଯାଅ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଡିଟେଲ୍ PDFକୁ ପଢ଼। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।